ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏକ ସୁନ୍ଦର କବିତାଟିଏ ଶୁଣେଇବି। ସେ କବିତାର ଶୀର୍ଷକ ହେଉଛି ହେ କୃଷକ। ଏହି କବିତାଟିକୁ ଆବୃତ୍ତି କରିବା ପୂର୍ବରୁ ମୁଁ ମୋର ପରିଚୟ ପ୍ରଦାନ କରିବି। ମୋର ପରିଚୟ ହେଲା, ମୁଁ ଶ୍ରୀ ଡମ୍ବରୁଧର ବାଗ, ଗ୍ରାମ- ଚପରିଆ, ବ୍ଲକ- ଗୋଳାମୁଣ୍ଡା, ଜିଲ୍ଲା- କଳାହାଣ୍ଡି। ବର୍ତ୍ତମାନ ମୁଁ ମୋର କବିତାଟିକୁ ଆବୃତ୍ତି କରୁଛି। କବିତାର ଶୀର୍ଷକ ହେଲା ହେ କୃଷକ। ଏ ମାଟିର ମହକ ତୁମେ, ଏ ମାଟିର ମହକ ତୁମେ, ତୁମେ ଅନ୍ନଦାତା। ମାଟିର ଚନ୍ଦନ ତୁମେ, ତୁମେ ଧାତା ବିଧାତା। ଏ ମାଟିର ମହକ ତୁମେ, ତୁମେ ଅନ୍ନଦାତା। ମାଟିର ଚନ୍ଦନ ତୁମେ, ତୁମେ ଧାତା ବିଧାତା। ତୁମେ ନିଃସ୍ୱ ସତ, ତୁମେ ନିଃସ୍ୱ ସତ, ତୁମେ କିନ୍ତୁ ପବିତ୍ର। ତୁମେ ଶାଶ୍ୱତ, ତୁମେ ଅମୃତ। ତୁମେ ନିଃସ୍ୱ ସତ, ତୁମେ କିନ୍ତୁ ପବିତ୍ର। ତୁମେ ଶାଶ୍ୱତ, ତୁମେ ଅମୃତ। ତୁମ ଅନୁପସ୍ଥିତ ହୁଏତ ଦୁନିଆ ପାଇଁ ଏକ ମୃତ୍ୟୁ ସଦୃଶ। ତୁମ ଅନୁପସ୍ଥିତ ହୁଏତ ଦୁନିଆ ପାଇଁ ଏକ ମୃତ୍ୟୁ ସଦୃଶ। ତୁମେ ସୃଷ୍ଟିର ସ୍ରଷ୍ଟା, ତୁମେ ସୃଷ୍ଟିର ସ୍ରଷ୍ଟା, ତୁମେ ଅଦୃଶ୍ୟର ଶକ୍ତିର ଗନ୍ତାଘର। ତଥାପି ତୁମେ ଆଜି ଅପରିଚିତ, ତଥାପି ତୁମେ ଆଜି ଅପରିଚିତ ଆମ ସମସ୍ତଙ୍କର। ତଥାପି ତୁମେ ଆଜି ଅପରିଚିତ ଆମ ସମସ୍ତଙ୍କର। ତୁମେ ଦୀପଟିଏ, ତୁମେ ଦୀପଟିଏ ଆମ ଜୀବନର, ଆମ ଜୀବନ ସଞ୍ଚାରର। ତଥାପି ତୁମେ ଆଜି ଅଲୋଡ଼ା ସମସ୍ତଙ୍କ ମନରେ, କିନ୍ତୁ ତୁମ ବିନା ଏ ସୃଷ୍ଟି ଅସମ୍ଭବ ବୋଧେ ପ୍ରତିଟି ମୁହୂର୍ତ୍ତରେ। ତଥାପି ତୁମେ ଆଜି ଅଲୋଡ଼ା ସମସ୍ତଙ୍କ ମନରେ, କିନ୍ତୁ ତୁମ ବିନା ଏ ସୃଷ୍ଟି ଅସମ୍ଭବ ବୋଧେ ପ୍ରତିଟି ମୁହୂର୍ତ୍ତରେ। ଆଉ ତୁମେ ଥିଲେ ସୃଷ୍ଟି ହୋଇଯାଏ ସବୁଜମୟ। ଆଉ ତୁମେ ଥିଲେ ଏ ସୃଷ୍ଟି ହୋଇଯାଏ ସବୁଜମୟ, ରଙ୍ଗମୟ, ଆଲୋକମୟ। ହେଲେ ତୁମେ କିଏ? ହେଲେ ତୁମେ କିଏ? ତୁମେ ଆଉ କେହି ନୁହଁ, ତୁମେ କୃଷକ, ତୁମେ କୃଷକ, ତୁମେ କୃଷକ। ଦେଶ ଜନତାର ହସର ଜୁଆର ତୁମେ, ଦେଶ ଜନତାର ହସର ଦୁଆର ତୁମେ, ଏ ଦୁନିଆର ମେରୁଦଣ୍ଡ। ଦେଶ ଜନତାର ହସର ଜୁଆର ତୁମେ, ଏ ଦୁନିଆର ମେରୁଦଣ୍ଡ। ସକଳ ମଣିଷର କଳ୍ପନାର ସୌଧ ତୁମେ, ସକଳ ମଣିଷର କଳ୍ପନାର ସୌଧ ତୁମେ। ସବୁଜ ବିପ୍ଳବର ଏକ ଦକ୍ଷ ସୈନିକ, ସବୁଜ ବିପ୍ଳବର ଏକ ଦକ୍ଷ ସୈନିକ। ତୁମେ ତ କ୍ଷୁଧା ନିବାରକ, ତୁମେ ତ କ୍ଷୁଧା ନିବାରକ। ଗାଁ ଭୂଇଁ ତୁମ ପାଇଁ ସ୍ୱର୍ଗ, ଗାଁ ମଶାଣି ମହାତୀର୍ଥ। ତୁମେ ତ କ୍ଷୁଧା ନିବାରକ, ଗାଁ ଭୂଇଁ ତୁମ ପାଇଁ ସ୍ୱର୍ଗ, ଗାଁ ମଶାଣି ମହାତୀର୍ଥ। ସେଇଥିପାଇଁ ତ ଏ ଦୁନିଆ ପାଇଁ ଖରା ବର୍ଷା ଶୀତକୁ ତିଳେ ହେଲେ ଖାତିର ନ କରି ପବିତ୍ର ଭୂଇଁରେ ସୁନା ଫଳେଇ ଜୀବନକୁ କରିପାରିଛ କୃତାର୍ଥ, କୃତାର୍ଥ, କୃତାର୍ଥ। ହେ କୃଷକ, ହେ କୃଷକ, ହେ କୃଷକ। ନମସ୍କାର। ନିଶ୍ଚିନ୍ତ ଭାବରେ ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।